ହେମନ୍ତ ଗୋଛାୟତ, ଯେ କି କଳାହାଣ୍ଡି ଜିଲ୍ଲାର ଏକ ଛୋଟିଆ ଗ୍ରାମରେ ବାସ କରନ୍ତି। ହେମନ୍ତ ଥିଲେ ଜଣେ ଭାରି ସାଧାସିଧା ଲୋକ, ଆଉ ସେ ପେଶାରେ ଜଣେ ସୁନା ଦୋକାନୀ। ତାଙ୍କର ପରିବାର କହିଲେ ସ୍ତ୍ରୀ ଗୌରୀ ଓ 10 ବର୍ଷର ଝିଅ ଚିଙ୍କି। ହେମନ୍ତ ବାବୁ ବହୁ ପୂଜାର୍ଚ୍ଚନା କରି ଚିଙ୍କିକୁ ପାଇଛନ୍ତି, ଆଉ ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝିଅକୁ ଭାରି ଗେଲ ବସରେ ରଖିଛନ୍ତି। ଝିଅ ଚିଙ୍କି ଯେତେବେଳେ ଯାହା ଜିଦି କରେ, ବାପା ଖୁସିରେ ଖୁସିରେ ସବୁ ଅଳି ପୂରା କରିଦିଅନ୍ତି। ଏମିତି ସୁଖେ ଦୁଃଖେ ଚାଲେ ହେମନ୍ତଙ୍କ ପରିବାର। କିନ୍ତୁ ହେମନ୍ତଙ୍କ ଜୀବନରେ ଏତେ ବଡ଼ ଦୁଃଖର ପାହାଡ଼ ଛିଡ଼ି ପଡ଼ିବ ବୋଲି ସେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏଇ କିଛି ଦିନ ତଳର ଏକ ଲୋମଟାଙ୍କୁରା ସତ କାହାଣୀ, ଯାହାକି ହେମନ୍ତଙ୍କ ପାଇଁ ଥିଲା କାଳ ରାତ୍ରି ସହ ସମାନ। ହଁ ମଧୁମାନେ, ଅକ୍ଟୋବର 24 ତାରିଖରେ ମା ଲକ୍ଷ୍ମୀ ସାରା ଓଡ଼ିଶାରେ ପୂଜା ପାଇଥାନ୍ତି। ଆଉ ଗାଁ ଗହଳି କଥା କହିଲେ ନ ସରେ। ଗାଁର ଝିଅମାନେ ମାଙ୍କର ପୂଜା ଆସିଲେ ଭାରି ଖୁସି ହୋଇଯାଆନ୍ତି। ବର୍ଷକରେ ଥରେ ମାଙ୍କର ପୂଜା ହୁଏ, ଆଉ ସେଥିପାଇଁ ଗାଁର ସବୁ କୁଆଁରୀ ଓ ବିବାହିତ ଝିଅମାନେ ଖୁବ୍ ଧୁମଧାମରେ ମା ଲକ୍ଷ୍ମୀଙ୍କର କାହିଁ କେଉଁ କାଳରୁ ପୂଜା କରି ଆସୁଛନ୍ତି। କିନ୍ତୁ ହେମନ୍ତଙ୍କ ଗାଁଟି ବହୁତ ଛୋଟ ଥିଲା, ଆଉ ସେ ଗାଁରେ ଅଧିକାଂଶ ଲୋକେ ଗରିବ ପରିବାରର। ସେଥିଯୋଗୁଁ ମାଙ୍କ ପୂଜା ପାଇଁ କେହି ବି ଟଙ୍କାଟେ ଦେଇପାରିଲେ ନାହିଁ। ଆଉ ତାପରେ ଚିଙ୍କି ଆଉ ତା ସାଙ୍ଗମାନେ ମନ ଦୁଃଖରେ ପୁରା ଭାଙ୍ଗି ପଡ଼ିଲେ। ତାପରେ ଚିଙ୍କି ଯାଇ ତା ବାପାଙ୍କୁ ମନ ଦୁଃଖରେ ସବୁ କଥା ଜଣାଇଲା। ତାପରେ ହେମନ୍ତ ଚିଙ୍କିର ଦୁଃଖ ଦେଖି ଟିକିଏ ହସି ଦେଇ କହିଲେ, ଆଲୋ ମା, ତୁ ଏଇଥିପାଇଁ ଏତେ ମନ ଦୁଃଖ କରିଛୁ? ତୁ କହିଲୁ କହିଲୁ, ତମ ପୂଜା ପାଇଁ କେତେ ଟଙ୍କା ଦରକାର? ବାପାଙ୍କ ପାଟିରୁ ଏମିତି କଥା ଶୁଣି ଚିଙ୍କି ଟିକିଏ ମୁରୁକି ହସିଦେଇ କହିଲା, ବାପା, 30,000 ଟଙ୍କା ହେଲେ ମାଙ୍କୁ ପୂଜା ହୋଇଯିବ। ଆଉ ଚିଙ୍କି ପାଟିରୁ କଥା ନ ସରୁଣୁ ବାପା ଚିଙ୍କି ହାତକୁ ସିଧା 30,000 ଟଙ୍କା ବଢ଼ାଇ ଦେଲେ। ତାପରେ ଚିଙ୍କି ଏମିତି ଦେଖି ଭାରି ଖୁସି ହୋଇଗଲା। ତାପରେ ରାତି ପାଇ ସକାଳ ହେଲା। ଚିଙ୍କି ଆଉ ତା ସାଙ୍ଗମାନେ ଜୋରସୋରରେ ପୂଜାରେ ଲାଗି ପଡ଼ିଲେ। ଆଉ ମାଙ୍କ ପୂଜା ପାଇଁ ଚିଙ୍କି ଆଉ ତା ସାଙ୍ଗମାନେ ଭାରି ଖୁସି ହୋଇଗଲେ। କିନ୍ତୁ ଆଗକୁ ଏମିତି ଘଟିଯିବ ବୋଲି କେହି ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଚିଙ୍କି ଆଉ ତା ସାଙ୍ଗମାନେ ମାଙ୍କ ପୂଜା ପାଇଁ ସବୁ କାମ ସୁରୁଖୁରୁରେ ସାରିଦେଲେ। ତାପରେ ସନ୍ଧ୍ୟା ସମୟରେ ବାହାରି ପଡ଼ିଲେ ନଦୀରୁ ପାଣି ଉଠାଇବା ପାଇଁ। ସମସ୍ତେ ବେଶ ହସଖୁସିରେ ଯେତେବେଳେ ନଦୀରୁ ପାଣି ଉଠାଉଥିଲେ, ହଠାତ୍ ଚିଙ୍କିର ପାଦଟି ନଦୀର ଗଭୀର ଜଳ ଭିତରକୁ ଖସିଗଲା। ଅନ୍ଧାର ସମୟ, ତୁଠଟି ଭାରି ଖସଡ଼ା ଥିଲା। ଚିଙ୍କି ଜମା ଜାଣିପାରିଲା ନାହିଁ। ଆଉ କେହି କିଛି କରିବା ଆଗରୁ ଚିଙ୍କି କୁଆଡ଼େ ଯେ ନଦୀର ଜଳ ଭିତରେ ଲୀନ ହୋଇଗଲା, ତାହା କେହି ଜାଣିପାରିଲେ ନାହିଁ। ଆଉ ବାପା ହେମନ୍ତ ଯେତେବେଳେ ଏସବୁ କଥା ଜାଣିପାରିଲେ, ତୁରନ୍ତ ଅଗ୍ନିଶମ ବାହିନୀକୁ ଫୋନ କରି ସେଇଠାରେ ପହଞ୍ଚିଗଲେ। ଆଉ ହେମନ୍ତ ଏମିତି ଦେଖି ପୁରା ଭାଙ୍ଗି ପଡ଼ିଲେ। ଆଉ ବାର ବାର ହେମନ୍ତ ଚିତ୍କାର କରି କହୁଥାନ୍ତି, ଆରେ କିଏ କୁଆଡ଼େ ଅଛ, ମୋ ଧନକୁ ଟିକେ ଖୋଜି ଆଣରେ। ଏମିତି କହି କହି ବାପା ଅଚେତ ହୋଇ ପଡ଼ୁଥାନ୍ତି। ଆଉ କିଛି ସମୟ ପରେ ଅଗ୍ନିଶମର କର୍ମଚାରୀମାନେ ହେମନ୍ତକୁ କହିବାକୁ ଲାଗିଲେ, ନାଇଁ ଆଜ୍ଞା, ଆମେ ବହୁ ଖୋଜାଖୋଜି କଲୁ, କିନ୍ତୁ ଝିଅର କୌଣସି ବି ଅତାପତା ମିଳୁନାହିଁ। ତାପରେ ଏମିତି ଶୁଣିବା ପରେ ହେମନ୍ତ ଭୋ ଭୋ ହୋଇ କାନ୍ଦି କାନ୍ଦି ମାଙ୍କୁ କହିବାକୁ ଲାଗିଲେ, ମା, ମୁଁ କେତେ ଦିଅଁ ଦେବତାକୁ ପୂଜା କରି ମୋ ଝିଅକୁ ପାଇଥିଲି, ଆଉ ତୁମେ ତାକୁ ଆଜି ମୋ ଠାରୁ ଛଡ଼େଇ ନେଲ। ମା, ମୋର ବହୁତ ବଡ଼ ଭୁଲ ହୋଇଗଲା। ମୁଁ ଯଦି ପୂଜା ପାଇଁ ପଇସା ଦେଇନଥାନ୍ତି, ତାହେଲେ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ଆଉ ମୋ ସୁନା ଝିଅ ଆଜି ମୋ ପାଖରେ ଥାନ୍ତା। ଏମିତି କାନ୍ଦି କାନ୍ଦି ବାପା ମା ଲକ୍ଷ୍ମୀଙ୍କୁ ସବୁ ଦୁଃଖ ଜଣାଇ କହିଲେ ଯେ, ମା, ମୁଁ ଜାଣିନି ଏ ଦୁନିଆରେ ଆଉ ମୋ ଝିଅ ଅଛି କି ନାହିଁ, କିନ୍ତୁ ମୋର ତୋ ଉପରେ ପୁରା ବିଶ୍ୱାସ ଅଛି, ତୁ ମୋ ଝିଅକୁ ମୋ କୋଳକୁ ଫେରାଇ ଦେବୁ। ଆଉ ଶେଷରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁଣ୍ଡ ପିଟି ପିଟି ଗୁହାରି କରି କାନ୍ଦିବାକୁ ଲାଗିଲେ, ମା, ତମେ ଯେ ପର୍ଯ୍ୟନ୍ତ ଆମ ଝିଅକୁ ଆମ କୋଳକୁ ନ ଫେରାଇଛ, ଆମେ ଏଠୁ କୁଆଡ଼େ ବି ଯିବୁ ନାହିଁ ମା।
ଏଇଠି ଏମିତି ପଡ଼ି ରହିବୁ। ଏମିତି କହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇ ନଦୀ କୂଳରେ ରାତି କାଟିଦେଲେ। ତାପରେ ରାତି ପାହି ଯେତେବେଳେ ସକାଳ ହେଲା, ହେମନ୍ତ ଦେଖନ୍ତି ତ ତାଙ୍କ ସ୍ତ୍ରୀ ଅଚେତ ହୋଇ ପଡ଼ିଛନ୍ତି। ଆଉ ଯେତେ ଯାହା କଲା ପରେ ବି ତାଙ୍କର ଚେତା ଫେରୁନାହିଁ। ଆଉ ଶେଷରେ ହେମନ୍ତ କିଛି ଉପାୟ ନ ପାଇ ସ୍ତ୍ରୀକୁ ଧରି ସିଧା ମେଡ଼ିକାଲ ଧାଇଁଗଲେ। ଆଉ କିଛି ସମୟରେ ଚିକିତ୍ସା ପରେ ଗୌରୀ ପୁରା ଠିକ୍ ହୋଇଗଲେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ମେଡ଼ିକାଲରୁ ଫେରୁଥାନ୍ତି, ସେ ମେଡ଼ିକାଲରେ ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଦେଖିଲେ ଯେ ତାଙ୍କ ଝିଅ ଚିକି ମେଡ଼ିକାଲ ବେଡ୍ ଉପରେ ବସି ଗୋଟେ ବୁଢ଼ା ମଉସା ସାଥିରେ କିଛି କଥା ହେଉଛି। ଆଉ ଏମିତି ଦେଖି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୌଡ଼ି ଯାଇ ଝିଅକୁ କୁଣ୍ଢାଇ ପକାଇଲେ। ଆଉ ସେ ମଉସାଙ୍କୁ ଧନ୍ୟବାଦ ଦେବା ସହ ପଚାରିବାକୁ ଲାଗିଲେ, ଆପଣ ଆମ ଚିକୁକୁ କୋଉଠୁ ପାଇଲେ? ତାପରେ ସେ ମଉସା ଜଣକ ଥାଇ କହିବାକୁ ଲାଗିଲେ, ବାବୁ, ମୁଁ କେଉଟଟେ। ମୁଁ କାଲି ରାତିରେ ଯେତେବେଳେ ନଦୀରେ ମାଛ ଧରୁଥିଲି, ଆପଣଙ୍କ ଝିଅ ମୋ ଜାଲରେ ପଡ଼ିଗଲା। ଆଉ ସେ ଝିଅଟିର ଚେତା ନ ଫେରିବାରୁ ମୁଁ ତାକୁ ମେଡ଼ିକାଲ ନେଇ ଆସିଥିଲି। ଇଏ କ'ଣ ଆପଣଙ୍କ ଝିଅ କି? ହଉ ହଉ, ଆପଣଙ୍କ ଝିଅ ଯଦି ଆପଣ ନିଅନ୍ତୁ, ମୁଁ ଏବେ ମୋ କାମରେ ବାହାରି ପଡ଼ୁଛି। ଏମିତି ସେ ମଉସାଙ୍କ ଠାରୁ ଶୁଣିଲା ପରେ ସ୍ୱାମୀ ସ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି କହିବାକୁ ଲାଗିଲେ, ସାଆନ୍ତେ, କିଏ କହିଲା ତୁମର କାନ ନାହିଁ ବୋଲି? ତୁମର ସେ ଚକାଚକା ଆଖିରେ ପରା ସମଗ୍ର ବିଶ୍ୱକୁ ଦେଖୁଛ। ହେ ପ୍ରଭୁ, ହେ ବଳିଆର ଦେବତା, ତୁମ ପାଖେ ଯିଏ ଶରଣ ପଶିବ ତାକୁ ଭଲା କିଏ ମାରିପାରିବ? ହଁ ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥଙ୍କ ମହିମା ଯାହା ଉପରେ ଥିବ ସେ ଜୁଇ ଉପରେ ବି ଉଠି ଆସିବ। ତୁମକୁ କୋଟି କୋଟି ପ୍ରଣାମ ମହାପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ହଁ ବନ୍ଧୁମାନେ, ଆପଣଙ୍କୁ ଯଦି ଏ ସତ କାହାଣୀଟି ସତରେ ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।